Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester EVS, ଯାହାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି, ତ ସେ କମ୍ପଲସରି ସବଜେକ୍ଟର ୟୁନିଟ୍ 2ରୁ ଆଜି ଆମେ ତିନୋଟି 3 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ତୁମର ସେକେଣ୍ଡ ୟୁନିଟ୍ରେ ଆସୁଛି। ତ ତା ଦେହରେ ମେନ୍ କୋଶ୍ଚିନ୍ ଗୁଡ଼ିକ ହେଉଛି ଜନସଂଖ୍ୟା, ଦେନ୍ ତୁମର ହେଉଛି ରୋଗ ବିଷୟରେ ରହିଛି, ଯେମିତି ଜଳବାହିତ ରୋଗ, ଦେନ୍ ବାୟୁବାହିତ, ଖାଦ୍ୟବାହିତ। ତ ଆଜି ଆମେ ଏ ତିନୋଟି ଜଳବାହିତ ରୋଗ, ଦେନ୍ ବାୟୁବାହିତ, ଦେନ୍ ଖାଦ୍ୟବାହିତ ରୋଗ ଆଜି ଆମେ ଆଲୋଚନା କରିବା। ତ ଏ କୋଶ୍ଚିନ୍ ଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଭିଡ଼ିଓକୁ ଇଜିଲି ବୁଝିପାରିବ। ତେବେ ଦେଖନ୍ତୁ, ତ କହିଛି ଜଳବାହିତ ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କର। ତ ଜଳବାହିତ ରୋଗ ଏବଂ ଏହାର କେମିତି ନିରାକରଣ କହିଲା, ସହର ଏବଂ ଗ୍ରାମାଞ୍ଚଳରେ ନାଳ ନର୍ଦ୍ଦମା ଓ କଳକାରଖାନାରୁ ନିର୍ଗତ ଦୂଷିତ ଜଳରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଓ ରୋଗ ଜୀବାଣୁ ବହୁ ପରିମାଣରେ ରହି ମନୁଷ୍ୟ ଓ ପ୍ରାଣୀମାନଙ୍କ ଶରୀରରେ ରୋଗ ସୃଷ୍ଟି କରନ୍ତି। ସେଗୁଡ଼ିକୁ ଜଳବାହିତ ରୋଗ କୁହାଯାଏ। ତ ଜଳବାହିତ ରୋଗ କାହାକୁ କୁହାଯାଏ ନା ଯେଉଁ ଗ୍ରାମାଞ୍ଚଳରେ ନର୍ଦ୍ଦମା ହେଉ, କେନାଲ ହେଉ ଏବଂ କଳକାରଖାନାରୁ ନିର୍ଗତ ଦୂଷିତ ଗ୍ୟାସ୍ ବା ଦୂଷିତ ମ୍ୟାଟେରିଆଲ ହେଉ, ତ ସେଗୁଡ଼ିକ ଯେତେବେଳେ ଜଳ ସହ ମିଶନ୍ତି ଏବଂ ଜଳକୁ ଅପରିଷ୍କାର କରନ୍ତି, ଅପରିଷ୍କାର ହେବା ଦ୍ୱାରା ସେ ଯେଉଁ ଜୀବାଣୁ ଯେତେବେଳେ ମନୁଷ୍ୟ ଓ ପ୍ରାଣୀମାନଙ୍କ ଶରୀରରେ ଆସି ରୋଗ ସୃଷ୍ଟି କରନ୍ତି, ତ ସେତେବେଳେ ଆମେ ତାକୁ କ'ଣ କହିଥାଉ ନା ଜଳବାହିତ ରୋଗ କୁହାଯାଏ। ତ ପିଲାମାନେ, ବୁଝିହେଲା? ତ କହିଛି ଜଳବାହିତ ରୋଗକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ, ଏଟାକୁ ନୋଟ୍ କରନ୍ତୁ କି ଜଳବାହିତ ରୋଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଗୋଟେ ହେଲା ଜୈବିକ, ଦେନ୍ ଆସୁଛି ରାସାୟନିକ। ମନେ ରହିଲା ନା? ଜୈବିକ ଦେନ୍ ରାସାୟନିକ। ତ କହିଛି ଜୈବିକ ଜଳଜ ରୋଗ ଦୂଷିତ ଜଳରେ ଥିବା ଜୀବାଣୁ, ଭୂତାଣୁ, ଆଦି ପ୍ରାଣୀ, ପରଜୀବୀ ଓ ନେଳି ଇତ୍ୟାଦି ଦ୍ୱାରା ହୋଇଥାଏ। ତ କାହା ଦ୍ୱାରା ନା ଜୀବାଣୁ ଦ୍ୱାରା, ଭୂତାଣୁ ଦ୍ୱାରା, ଦେନ୍ ଆଦି ପ୍ରାଣୀ, ପରଜୀବୀ ଓ ନେଳି ଇତ୍ୟାଦି ଦ୍ୱାରା କ'ଣ ନା ଜୈବିକ ଜଳଜ ରୋଗ ବ୍ୟାପିଥାଏ। ତ ଜୀବାଣୁ ଦ୍ୱାରା ଟାଇଫଏଡ଼୍, କଲେରା, ନାଳଝାଡ଼ା ଆଦି ରୋଗ ହୋଇଥାଏ। ଆଦି ପ୍ରାଣୀ ଦ୍ୱାରା ଆମାଶୟ ରୋଗ ହୋଇଥାଏ। ଭୂତାଣୁ ଦ୍ୱାରା କାମଳ ଓ ପୋଲିଓ ଇତ୍ୟାଦି ରୋଗ ହୋଇଥାଏ। ତ ପିଲାମାନେ, ଏଇଟା ତୁମ ସର୍ଟ ଟାଇପ୍ କୋଶ୍ଚିନ୍ରେ ମଧ୍ୟ ଆସିବ କି ଜୀବାଣୁ ଦ୍ୱାରା କେଉଁ ରୋଗ ହୋଇଥାଏ ନା ଟାଇଫଏଡ଼୍, କଲେରା ଏବଂ ନାଳଝାଡ଼ା। ଦେନ୍ ଆସିବ କି ତୁମର ଆଦି ପ୍ରାଣୀ ଦ୍ୱାରା ଆମାଶୟ ରୋଗ ହୋଇଥାଏ, ଦେନ୍ ଭୂତାଣୁ ଦ୍ୱାରା ହୋଇଥାଏ କାମଳ ଓ ପୋଲିଓ ରୋଗ। ଓକେ, ତ ବୁଝିଗଲା? ତ କହିଲା ପରଜୀବୀ ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ, ଦେନ୍ ନେଳି ଦ୍ୱାରା ସିଷ୍ଟାସୋମିଆସିସ୍, ଦେନ୍ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ଆଦି ରୋଗ ହୋଇଥାଏ। ତ ପିଲାମାନେ, ମନେ ରହିଲା? ତ ଏଗୁଡ଼ିକୁ ନୋଟ୍ କରିଦେବ, କାହିଁକିନା ଏଗୁଡ଼ା ତୁମ ସର୍ଟ ଟାଇପ୍ କୋଶ୍ଚିନ୍ 1 ମାର୍କିଆରେ ମଧ୍ୟ ଆସିପାରେ, ତେଣୁକରି ତୁମେ ଏକ ମନେ ରଖିବ। ତ ଦେନ୍ କହିଲା ସେହିପରି ଦୂଷିତ ଜଳରେ ଥିବା ରାସାୟନିକ ପଦାର୍ଥ ମାଧ୍ୟମରେ ବିଭିନ୍ନ ରୋଗ ବ୍ୟାପିଥାଏ। ସେଗୁଡ଼ିକ ହେଲା ଆର୍ସେନିକ୍, କ୍ରୋମିୟମ୍ ଓ ନିକେଲ ଦ୍ୱାରା ଚର୍ମ ଭାଗ ବ୍ୟାପିଥାଏ, ମିନ୍ସ ଚର୍ମ ରୋଗକୁ। ଦେନ୍ ଆସୁଛି ମାଙ୍ଗାନିଜ୍, ସୀସା ଓ ପାରଦ ମସ୍ତିଷ୍କକୁ ପ୍ରଭାବିତ କରେ। କୋବାଲଟ ଓ ଆଇରନ୍ ଥାଇରଏଡ଼ ଗ୍ରନ୍ଥିକୁ ପ୍ରଭାବିତ କରେ। ଦେନ୍ ଫ୍ଲୋରାଇଡ଼୍ ଓ ସେଲେନିୟମ୍ ଦନ୍ତକ୍ଷୟ କରାଏ। ତ ଯେଉଁ ମାଙ୍ଗାନିଜ୍ ରହିଲା, ସୀସା, ପାରଦ, ଏଗୁଡ଼ା କ'ଣ କରେ ନା ମସ୍ତିଷ୍କକୁ ପ୍ରଭାବିତ କରେ, ମିନ୍ସ ଆମ ବ୍ରେନ୍କୁ ଏହା ଆଫେକ୍ଟେଡ଼ କରାଏ। ଦେନ୍ କୋବାଲଟ ଓ ଆଇରନ୍ ଥାଇରଏଡ଼ ଗ୍ରନ୍ଥିକୁ ପ୍ରଭାବିତ କରେ। ଦେନ୍ ଫ୍ଲୋରାଇଡ଼୍ ଏବଂ ସେଲେନିୟମ୍ ଦନ୍ତକ୍ଷୟ କରାଏ, ମିନ୍ସ ଦାନ୍ତକୁ କ୍ଷୟ ଘଟାଇଥାଏ। ତ ପିଲାମାନେ, ଜାଣିହେଲା? ତ ଏବେ ଆସୁଛି କି ଆର ନା ନିରାକରଣ କ'ଣ ନା କିପରି ଆମେ ଏଥିରୁ ବଞ୍ଚିପାରିବା ନା କହିଛି ଜଳବାହିତ ରୋଗରୁ ରକ୍ଷା ପାଇବା ପାଇଁ ବିଶୁଦ୍ଧ ଜଳକୁ ପାନୀୟ ଭାବେ ବ୍ୟବହାର କରିବା ଉଚିତ। ତ ଯେତେବେଳେ ଆମେ ବିଶୁଦ୍ଧ ଜଳ, ମିନ୍ସ ପରିଷ୍କାର ଜଳକୁ ବ୍ୟବହାର କରିବା, ତ ସେତେବେଳେ ଆମେ ଜଳବାହିତ ରୋଗରୁ ରକ୍ଷା କରିପାରିବା। ତ ଏଇଟା ହେଉଛି ଫାଷ୍ଟ ପଏଣ୍ଟ। ଦେନ୍ ସେକେଣ୍ଡ ଆସୁଛି ନଦୀ ପୋଖରୀ ଜଳକୁ ବ୍ୟବହାର ନ କରି ନଳକୂପ ଜଳକୁ ବ୍ୟବହାର କରିବା ଉଚିତ। ତ ଯେତେବେଳେ ଆମେ ନଦୀ ପୋଖରୀ ଜଳକୁ ବ୍ୟବହାର ନ କରି ନଳକୂପ ଜଳ ବ୍ୟବହାର କରିବା, ତ ସେତେବେଳେ ଆମେ ରୋଗରୁ ନିରାକରଣ ପାଇପାରିବା। ଦେନ୍ ଆସୁଛି ପାଣିକୁ ଫୁଟାଇ ପିଇବା କିମ୍ବା ବିଶୋଧନ ପକାଇ ପିଇବା ଆବଶ୍ୟକ। ତ କହିଛି ଯେତେବେଳେ ଆମେ ପାଣି ପିଇବା, ତାକୁ ଫୁଟାଇ ପିଇବା। ତ ପିଲାମାନେ, ତୁମେ ଜାଣିଥିବ ୱାଟରରେ ଗୋଟେ TDS ପରିମାଣ ଥାଏ। ତ ଯେତେବେଳେ ଆମେ ପାଣିକି ଫୁଟେଇ ପିଇଥାଉ, ତ ୱାଟରର TDS ପରିମାଣ ଠିକ୍ ରହିଥାଏ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ତେଣୁକରି ବେଷ୍ଟ we ହେଉଛି ନା ପାଣିକୁ ଫୁଟାଇ ପିଇବା।
ତ ଦେନ୍ କହିଛି, ଯୋଗାଣ ଜଳକୁ ସିଧାସଳଖ ନ ପିଇ ଘରେ ଆକ୍ୱାଗାର୍ଡ଼ ବିଶୋଧିତ ଜଳ ପିଇବା ଆବଶ୍ୟକ। ତ ଯେଉଁ ଯୋଗାଣ ମିନ୍ସ ୱାଟର ସପ୍ଲାଏ ହୋଇଥାଏ, ଟାଇମ୍ ପାଣି ଆସିଥାଏ, ତୁମେ ଦେଖିଥିବ ଟାଉନ୍ ମାନଙ୍କରେ, ସହରମାନଙ୍କରେ, ତ ସେ ପାଣି ଗୁଡ଼ିକୁ ସିଧାସଳଖ ଯଦି ଆମେ ନ ପିଇ ଆକ୍ୱାଗାର୍ଡ଼ ଦ୍ୱାରା ବିଶୋଧିତ କରି ସେ ଜଳକୁ ପିଇବା ଦରକାର, ଯାହାଦ୍ୱାରା ଆମେ ଜଳବାହିତ ରୋଗରେ ଆକ୍ରାନ୍ତ ହେବାନି। ତ ପିଲାମାନେ, ବୁଝିହେଲା? ତ ପିଲାମାନେ ଦେଖନ୍ତୁ, ଏଠି 3 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ତୁମର କେମିତି ଆନ୍ସରରେ ଲେଖା ହେଇଛି, କେମିତି ପଏଣ୍ଟ ୱାଇଜ୍। ଯଦି ତୁମେ ଏମିତି ପଏଣ୍ଟ ୱାଇଜ୍ ଲେଖିବ, ତାହେଲେ ତୁମର ଏକ୍ଜାମ୍ରେ 1 ମାର୍କ ବି କାଟିବାକୁ କେହି ସାହସ କରିବେନି। ତ ପିଲାମାନେ, ମନେ ରହିଲା? ତେବେ ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍ଟା। ତ ସେକେଣ୍ଡ କୋଶ୍ଚିନ୍ଟା କହିଲା, ବାୟୁବାହିତ ରୋଗ ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କର। ତ ବାୟୁବାହିତ ରୋଗ କରି କ'ଣ ନା ଏବଂ ଏହାର ନିରାକରଣ। ତ କହିଛି, ବାୟୁରେ ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ଯଥା sulphur dioxide, nitrogen then oxide, then carbon dioxide, carbon monoxide, fluorine, smog ଆଦି ମିଶି ରହିଲେ ବାୟୁ ପ୍ରଦୂଷିତ ହୋଇଥାଏ। ତ ବାୟୁର କେଉଁ କେଉଁ gas mean sulphur dioxide, nitrogen oxide, then dioxide, carbon monoxide, fluorine, smog ଆଦି ଯେତେବେଳେ ବାୟୁ ସହ ମିଶନ୍ତି, ତ ସେମାନେ କ'ଣ କରିଥାନ୍ତି ନା ବାୟୁକୁ ପଲ୍ୟୁଟେଡ଼୍ କରିଥାନ୍ତି। ତ ବାୟୁ ପ୍ରଦୂଷଣ ହେବା ବିଭିନ୍ନ ପ୍ରକାର ରୋଗ ବ୍ୟାପିଥାଏ। ସେଗୁଡ଼ିକ ହେଲା ଶ୍ୱାସ ରୋଗ, ଯକ୍ଷ୍ମା, ଧଇଁକାଶ, ବସନ୍ତ, ମିଳିମିଳା ଓ ଅନ୍ୟାନ୍ୟ ଶ୍ୱାସ ରୋଗ ଦୂଷିତ ଧୂଳିକଣା ଦ୍ୱାରା ବ୍ୟାପିଥାଏ। ତ ଯେତେବେଳେ ବାୟୁ ପଲ୍ୟୁଟେଡ଼୍ ହେଇଯାଏ, ତ ସେତେବେଳେ କେଉଁ ରୋଗ ବ୍ୟାପିଥାଏ ନା ଶ୍ୱାସ ରୋଗ, ଯକ୍ଷ୍ମା, ଧଇଁକାଶ ଏବଂ ବସନ୍ତ, ମିଳିମିଳା। ତ ପିଲାମାନେ, ମନେ ରହିଲା? ଏବଂ ବିଭିନ୍ନ ପ୍ରକାର ଶ୍ୱାସ ରୋଗ। ତ ଏଇଟା ପଏଣ୍ଟ ଅନୁଯାୟୀ ମନେ ରଖ। ଯଦି ତୁମ କୋଶ୍ଚିନ୍ ଆସେ ଏକ୍ଜାମ୍ରେ କି 1 ମାର୍କିଆରେ ବାୟୁବାହିତ ରୋଗ ଗୁଡ଼ିକର ନାମ ଲେଖ, ତାହେଲେ ତୁମେମାନେ ଏଠି ଲେଖିପାରିବ। ତ ବୁଝିହେଲା? ତ ଏବେ ଦେଖନ୍ତୁ ନିରାକରଣ। ତ ଏହାର କ'ଣ ନିରାକରଣ ରହୁଛି ନା ଟାଇଏଥିଲିନ୍ ଗ୍ଲାଇକଲ୍ ବାଷ୍ପ ଦ୍ୱାରା ଜୀବାଣୁମାନଙ୍କୁ ମାରି ଦିଆଯାଇପାରିବ। ତ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ ନା ଟାଇଏଥିଲିନ୍ ଗ୍ଲାଇକଲ୍ ଦ୍ୱାରା ବାଷ୍ପ ଦ୍ୱାରା ଜୀବାଣୁମାନଙ୍କୁ ଆମେ ମାରି ଦେଇପାରିବା। ଦେନ୍ କ'ଣ ଆସୁଛି ନା କଳକାରଖାନା ଓ ଶିଳ୍ପାନୁଷ୍ଠାନମାନଙ୍କରେ ଅଧିକରୁ ଅଧିକ ଉଚ୍ଚ ବିଶିଷ୍ଟ ଗ୍ୟାସ୍ ନିଷ୍କାସନ ପାଇପ୍ ବ୍ୟବହାର କରାଯିବା ଉଚିତ। ତ ଯେଉଁ ଉଚ୍ଚ ବିଶିଷ୍ଟ ଗ୍ୟାସ୍ ନିଷ୍କାସନ ପାଇପ୍ ମିନ୍ସ ଯେଉଁ ଚିମିନିଟାକୁ ତାକୁ କ'ଣ ଅଧିକ ଉଚ୍ଚତାରେ ରଖିବା ଆବଶ୍ୟକ। ଦେନ୍ କ'ଣ ଆସୁଛି ନା ଯାନବାହନରେ ପ୍ରଦୂଷଣ ବିହୀନ ମେସିନ୍ ଲଗାଇବା ଆବଶ୍ୟକ, ଯାହାଦ୍ୱାରା ଆମେ ଇଲେକ୍ଟ୍ରିକ୍ ବାଇକ୍ ଯଦି ୟୁଜ୍ କରିବା, ବାୟୁ ପ୍ରଦୂଷଣକୁ ଅଟକାଇ ପାରିବା। ଦେନ୍ ଆସୁଛି କ'ଣ ନା କଳକାରଖାନା ଗୁଡ଼ିକ ବିଷାକ୍ତ ଗ୍ୟାସ୍ ଗୁଡ଼ିକୁ ସିଧାସଳଖ ବାୟୁମଣ୍ଡଳକୁ ନ ଛାଡ଼ି ଏହାକୁ ପ୍ରକ୍ରିୟାକରଣ କରି ପୁନଃ ବ୍ୟବହାର କରିବା ଉଚିତ। ତ ଯେଉଁ ଗ୍ୟାସ୍ ଗୁଡ଼ିକ କଳକାରଖାନାରେ ଡାଇରେକ୍ଟ ଏୟାରକୁ ଛଡ଼ାଯାଉଛି, ମିନ୍ସ ବାୟୁମଣ୍ଡଳକୁ ଛଡ଼ାଯାଉଛି, ତ ସେଗୁଡ଼ିକୁ ସିଧାସଳଖ ନ ଛାଡ଼ି ଏକ ପ୍ରକ୍ରିୟାକରଣ ଉପାୟରେ ପୁନଃ ବ୍ୟବହାର କରିବା ଉଚିତ, ମିନ୍ସ ରିୟୁଜ୍ କରିବା। ଦେନ୍ ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ତ ଯେତେ ଆମେ ବୃକ୍ଷରୋପଣ କରିବା, ତ ବାୟୁ ପ୍ରଦୂଷଣକୁ ଆମେ ଅଟକାଇ ପାରିବା। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେ ଭିଡ଼ିଓଟିକୁ ଇଜିଲି ବୁଝିପାରିବ। ତ ପିଲାମାନେ, ନେକ୍ସଟ ଆସୁଛି ଖାଦ୍ୟବାହିତ ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କର। ତ ଖାଦ୍ୟବାହିତ ରୋଗ କାହା ଦ୍ୱାରା ବ୍ୟାପିଥାଏ ନା ଯେଉଁ ସବୁ ରୋଗ ଦୂଷିତ ଖାଦ୍ୟ ପଦାର୍ଥ, ଖାଦ୍ୟରେ ଥିବା ବିଷାକ୍ତ ଅଣୁଜୀବ, ବିଷାକ୍ତ ରାସାୟନିକ ପଦାର୍ଥ, ବିଷାକ୍ତ ଉଦ୍ଭିଦ ଦ୍ୱାରା ବ୍ୟାପିଥାଏ, ତାହାକୁ ଖାଦ୍ୟବାହିତ ରୋଗ କୁହାଯାଏ। ନା ପିଲାମାନେ, ଖାଦ୍ୟବାହିତ ରୋଗ କାହାକୁ କୁହାଯାଏ ନା ଯେତେବେଳେ ଖାଦ୍ୟରେ ଦୂଷିତ ପଦାର୍ଥ, ଦୂଷିତ ବିଷାକ୍ତ ଅଣୁଜୀବ ଏବଂ ବିଷାକ୍ତ ରାସାୟନିକ ପଦାର୍ଥ ମିଶିଥାଏ, ତାକୁ ଆମେ ଖାଦ୍ୟବାହିତ ରୋଗ ବୋଲି କହିଥାଉ। ତ ପିଲାମାନେ, ଜାଣି ହେଲା? ତ କହିଛି ଦୂଷିତ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆନ୍ତ୍ରିକ ଜ୍ୱର, ଝାଡ଼ା ରୋଗ ଆଦି ହୁଏ। ସବୁଜ ରଙ୍ଗରେ ଆଲୁଅରେ ସୋଲାନିନ୍ ନାମକ ବିଷାକ୍ତ ପଦାର୍ଥ ରହିଥାଏ, ଯାହାଦ୍ୱାରା ପେଟ ବିନ୍ଧା ଓ ଝାଡ଼ା ରୋଗ ହେବାର ସମ୍ଭାବନା ଥାଏ। କେତେକ ଜୀବାଣୁ ସଂକ୍ରମିତ ମାଛ ଖାଇବା ଦ୍ୱାରା ପକ୍ଷଘାତ ରୋଗ ହେବାର ସମ୍ଭାବନା ଥାଏ। ତ ଯେତେବେଳେ କୌଣସି ମାଛ ସଂକ୍ରମିତ ହୋଇଥାନ୍ତି, ତାକୁ ଯଦି ଆମେ ଖାଇଥାଉ, ଯେମିତି ପକ୍ଷାଘାତ ରୋଗ ହେବାର ଦେଖାଯାଏ। ଦେନ୍ କହିଛି ମେଷ୍ଟିଟିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଗାଈମାନଙ୍କ କ୍ଷୀରରେ ଷ୍ଟାଫିଲୋକୋକସ୍ ନାମକ ବୀଜାଣୁ ରହିଥିବାରୁ ସେଇ କ୍ଷୀର ପିଇବା ଦ୍ୱାରା ଝାଡ଼ା ବାନ୍ତି ଓ ପେଟ ରୋଗ ହୋଇଥାଏ। ତେଣୁ କ୍ଷୀରକୁ ଗରମ କରି ପିଇବା ଉଚିତ, ଫଳରେ ଜୀବାଣୁମାନେ ମରିଯାଆନ୍ତି। ତ ପିଲାମାନେ, ଯେତେବେଳେ ଗାଈରେ ମେଷ୍ଟିଟସ୍ ରୋଗରେ ଆକ୍ରାନ୍ତ ହୋଇଥାଏ ଗାଈମାନେ, ତ ଯେତେବେଳେ ଆମେ ସେ କ୍ଷୀରକୁ ପିଇଥାଉ, ଦେନ୍ ସେ କ୍ଷୀରରେ ଷ୍ଟାଫିଲୋକୋକସ୍ ନାମକ ଏକ ବୀଜାଣୁ ରହିଥାଏ, ଯାହାଦ୍ୱାରା ସେ କ୍ଷୀର ପିଇବା ଦ୍ୱାରା ଝାଡ଼ା ବାନ୍ତି ଏବଂ ପେଟ ରୋଗ ହୋଇଥାଏ। ତେଣୁ ଯେତେବେଳେ ଆମେ କ୍ଷୀରକୁ ଗରମ କରି ପିଇବା, ତାହେଲେ ସେ ଜୀବାଣୁମାନେ ମରିଯାଆନ୍ତି, ତେଣୁ ଆମେ ସୁସ୍ଥ ରହିପାରିବା। ତ ଜାଣି ହେଲା? ତ ଏହାର ନିରାକରଣ କ'ଣ ରହିଛି ନା ଖାଦ୍ୟବାହିତ ରୋଗରୁ? ଦେନ୍ ଆସୁଛି ନିରାକରଣ ଆସୁଛି ଫାର୍ଷ୍ଟ ପଏଣ୍ଟ, ଅଧିକ ଉତ୍ତାପରେ ଖାଦ୍ୟକୁ ରୋଷେଇ କରିବା ଆବଶ୍ୟକ। ତ ଯେମିତି ଖାଦ୍ୟକୁ ଆମେ ଅଧିକ ବଏଲ୍ କରିବା। ତ ଜାଣି ହେଲା। ତ ଦେନ୍ କହିଛି ଖାଦ୍ୟକୁ ଘୋଡ଼ାଇ ରଖିବା, ଯାହାଫଳରେ ମାଛି ଓ ଧୂଳି ପ୍ରବେଶ କରିପାରିବ ନାହିଁ। ତ ଯେତେବେଳେ ମାଛି, ମଶା, ତ ଏହାଦ୍ୱାରା କ'ଣ ରୋଗ ବ୍ୟାପିଥାଏ, ଖାଦ୍ୟବାହିତ ରୋଗ। ତେଣୁକରି ଯେତେବେଳେ ଆମେ ଖାଦ୍ୟକୁ ଘୋଡ଼ାଇ ରଖିବା, ଯାହାଫଳରେ ମାଛି ଏବଂ ଧୂଳି ଖାଦ୍ୟରେ ପ୍ରବେଶ କରିପାରିବ ନାହିଁ, ତ ଆମେ ସୁରକ୍ଷିତ ରହିପାରିବା। ତ ଦେନ୍ କହିଛି ପଚି ଯାଇଥିବା ଖାଦ୍ୟ କିମ୍ବା ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ପଚି ଯାଇଥିବା ଖାଦ୍ୟ କି ବାସି ଖାଦ୍ୟ ଅଛି, ତାହେଲେ ତାକୁ ଆମେ ନ ଖାଇକି ତାକୁ ଆମେ ଫୋପାଡ଼ି ଦେବା ଆବଶ୍ୟକ। ଦେନ୍ କହିଛି ପନିପରିବା ଗୁଡ଼ିକ ରୋଷେଇ କରିବା ପୂର୍ବରୁ ଭଲ ଭାବେ ଧୋଇଦେବା ଆବଶ୍ୟକ। ତ ପିଲାମାନେ, ଯେତେବେଳେ କୌଣସି କୃଷି ହୋଇଥାଏ, ଯେମିତି ପନିପରିବା ଚାଷ ହୋଇଥାଏ, ତ ସେଥିରେ ରାସାୟନିକ ସାର ୟୁଜ୍ ହୋଇଥାଏ, ଯାହାକୁ ଆମେ ଯଦି ନ ଧୋଇ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ଆଟାକ୍ କରିଥାଏ। ତ ତେଣୁ ଆମେ କ'ଣ କରିବା ନା ପନିପରିବା ଗୁଡ଼ିକୁ ଧୋଇକି ଭଲ ଭାବେ ରୋଷେଇ କରିବା ପୂର୍ବରୁ ଭଲ ଭାବେ ଧୋଇକି ଖାଇବା ଆବଶ୍ୟକ। ତ ଜାଣି ହେଲା। ତ ଏହା ଥିଲା ଖାଦ୍ୟବାହିତ ରୋଗର ନିରାକରଣ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲେ, ଦେନ୍ ଖାଦ୍ୟବାହିତ ରୋଗ, ଜଳବାହିତ ରୋଗ ଏବଂ ବାୟୁବାହିତ ରୋଗ। ତ ତୁମର ସେକେଣ୍ଡ ୟୁନିଟ୍ରୁ ଯେଉଁ ଆଉ ଗୋଟେ ମେନ୍ କୋଶ୍ଚିନ୍ ହେଉଛି ଜନସଂଖ୍ୟା ଉପରେ, ଜନସଂଖ୍ୟା ବୃଦ୍ଧିର କାରଣ। ତ ଯେଉଁମାନଙ୍କୁ ସେ ଭିଡ଼ିଓ ଆବଶ୍ୟକ ହେଉଛି, ତ ସେମାନେ ମୋତେ କମେଣ୍ଟ କରିପାରିବେ ଏବଂ କମେଣ୍ଟରେ ୟେସ୍ ଲେଖିପାରିବେ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ ମାଧ୍ୟମରୁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।